ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାର ବହୁବୃତି ସହ ଶିକ୍ଷାନୁଷ୍ଠାନରେ ବି.ଟେକ୍ ପାଠ୍ୟକ୍ରମ ପାଇଁ ଦାବି। କୋରାପୁଟ ଜିଲ୍ଲା ଘରୋଇ ଶିକ୍ଷାନୁଷ୍ଠାନ ଚାପରେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀ। ଘରୋଇ ମହାବିଦ୍ୟାଳୟମାନଙ୍କଠାରୁ ଆପ୍ୟାୟିତ ହୋଇ କୋରାପୁଟ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରିବା ସହ ପରିଜନଙ୍କୁ ଜିଲ୍ଲା ବାହାର ଶିକ୍ଷାନୁଷ୍ଠାନଗୁଡ଼ିକରେ ବହୁ ଖର୍ଚ୍ଚାନ୍ତ ହୋଇ ଉଚ୍ଚଶିକ୍ଷା ନିମନ୍ତେ ପଠାଇବାକୁ ବାଧ୍ୟ କରିଛନ୍ତି। ରାଜ୍ୟ ସରକାର ଶିକ୍ଷା ନିମନ୍ତେ ଅମାପ ରାଶି ଯୋଗାଇ ଦେଉଥିବା ବେଳେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାର ଜୟପୁରରେ ହେଉଥିବା ବହୁବୃତି ଶିକ୍ଷାନୁଷ୍ଠାନଗୁଡ଼ିକୁ ଉନ୍ନତ କରି ଏଠାରେ ବି.ଟେକ୍ ପାଠ୍ୟକ୍ରମ କରିବା ପାଇଁ ସମସ୍ତ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ସାଧାରଣରେ ମତ ନେବାରେ ରାଜ୍ୟ ସରକାରଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିବା ସହ ଦାବି କରିଛନ୍ତି।
ଆଚାର୍ଯ୍ୟ, ମୁଁ ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋରାପୁଟରୁ କହୁଛି।
ସାର୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକାଲ ଯେଉଁ କଲେଜଟା ଜୟପୁରରେ ଯେଉଁଟା ଅଛି। ସାର୍, ବି.ଟେକ୍ କଲେଜ ଯେଉଁ ଅପଗ୍ରେଡ଼େସନ୍ ମିଳେ, ତାହେଲେ ଆନୁଷଙ୍ଗିକ ବ୍ୟବସ୍ଥା ସେମିତି ଅଛି କି?
ବର୍ତ୍ତମାନ ପାଇଁ ଏଥିରେ ତିନୋଟି branch, civil, electrical, mechanical diploma ପ୍ରଦାନ କରାହେଉଛି। ଆର 20 ଏକର ଜମି ଅଛି, ଯେଉଁଟାକି ବି.ଟେକ୍ ପାଇଁ ବି ହେଇପାରିବ ଏବଂ କିଛି ଆନୁଷଙ୍ଗିକ ଲାବୋରେଟୋରୀ ସହିତ କିଛି ବିଲ୍ଡିଂ କଲେ ଏଥିରେ ବି.ଟେକ୍ ଶିକ୍ଷା ବି ପ୍ରଦାନ କରାଯାଇପାରିବ।
ଆଗାମୀ ଦିନରେ ବି.ଟେକ୍ କଲେଜ ହେବାର ଆଶା ଅଛି କି?
ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ପଲିସି, ସିଏ ଯାହା ସ୍ଥିର କରିବେ। ବି.ଟେକ୍ ବି ହେବାରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଜୟପୁର ବ୍ଲକ ପ୍ରତିନିଧି ପି ଗୋପାଳ ରାଉଙ୍କ ରିପୋର୍ଟ, ଜି9 ଓଡ଼ିଆ।